ସେପଟେ ବିଜେପୁରରେ ବିଜେଡି ପ୍ରାର୍ଥିନୀ ରୀତା ସାହୁଙ୍କ ଐତିହାସିକ ବିଜୟ ପରେ ଫୋନ୍ ଯୋଗେ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ଚଳିତ ଉପନିର୍ବାଚନରେ ଦଳୀୟ ସୁପ୍ରିମୋଙ୍କ ରେକର୍ଡ ଭାଙ୍ଗିଛନ୍ତି ରୀତା। ତେବେ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇ ବିଜେପୁରବାସୀ ରୀତା ସାହୁଙ୍କୁ ଏତେ ପରିମାଣର ଭୋଟ ଦେଇ ଜୟଯୁକ୍ତ କରିଥିବା ମନ୍ତ୍ରୀ ତଥା ବିଜେଡି ନେତା ସମୀର ରଞ୍ଜନ ଦାସ କହିଛନ୍ତି। ସେପଟେ ପ୍ରଶାସନିକ କଳ ଅର୍ଥବଳ ଯୋଗୁଁ ଆମେ ହାରିଲୁ ବୋଲି କଂଗ୍ରେସ କହିଛି। ଏନେଇ ବୈଠକର ସମୀକ୍ଷା କରାଯିବ ବୋଲି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ସୂଚନା ଦେଇଛନ୍ତି।
ଏ ସମ୍ପର୍କରେ ଆମେ ଯେହେତୁ କ୍ଷେତ୍ର ଉପରେ କାମ କରୁଥିଲୁ, ଆମେ ଲକ୍ଷ୍ୟ ରଖିଥିଲୁ ତାକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ, ଇଏ ହେଉଛି ବିଜେପୁରଟା ହେଉଛି ମୋ ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ, ତେଣୁ ଲୋକଙ୍କ ଭିତରେ ଆଗ୍ରହ ସୃଷ୍ଟି ହେଇଥିଲା ଏବଂ ତାର ଫଳାଫଳ ହେବା ପାଇଁ ସ୍ପଷ୍ଟ ଥିଲା, ତେଣୁ ତାହା ହିଁ ଫଳାଫଳ ଭାବରେ ବାହାରିଛି।
ଯେଉଁଭଳି ଭାବରେ ଧନବଳ ସରକାରୀ କଳ ବାହୁବଳ ସରକାର ସେଠି ପ୍ରୟୋଗ କଲେ ଏବଂ ଯେଉଁଭଳି ଭାବରେ ବିଜେପି ସାଙ୍ଗରେ ମିଶିକରି ସବୁ ବୁଥକୁ ଦଖଲ କଲେ ଏବଂ ଅଶ୍ରୟ ଟଙ୍କା ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, ନିଶ୍ଚିତ ଭାବରେ ସେ ସରକାରୀ ଦଳ ବିଜୟ ହେବ। କଂଗ୍ରେସ ଏ ବାବଦରେ ସମୀକ୍ଷା ବୈଠକ କରିବ ଏବଂ ଆଗାମୀ ନିର୍ବାଚନ କେଉଁଭଳି ଭାବରେ ଭଲ ଭାବରେ ଲଢ଼ାଯିବ ସେ ବାବଦରେ ଚିନ୍ତନ କରାଯିବ।